ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ତିନିଟି ଜିଲ୍ଲାରେ ବନ୍ୟା ପରିସ୍ଥିତି। ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ ପ୍ରଭାବିତ। ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଅଭିଯାନର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଗରିବ ଶ୍ରେଣୀର ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ସହାୟତା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ, ଆଚାର ବ୍ୟବହାର, ସ୍ୱଚ୍ଛତା, ସମୟାନୁବର୍ତ୍ତିତାକୁ ଗୁରୁତ୍ୱ ଦେବାକୁ ସେବାୟତଙ୍କୁ ତାଗିଦ କଲେ ଆମିକସ୍ କ୍ୟୁରି। 3 ସପ୍ତାହ ପରେ ପୁଣି କରିବେ ଅନୁଧ୍ୟାନ। ଆନ୍ଦୋଳନ ଛାଡ଼ି ଶିକ୍ଷାନୁଷ୍ଠାନକୁ ଫେରିବ ବ୍ଲକଗ୍ରାଣ୍ଟ ଶିକ୍ଷକ ମିଳିତ ମଞ୍ଚ। କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି। କଳା ବ୍ୟାଚ୍ ପିନ୍ଧି ସ୍କୁଲରେ ପାଠ ପଢ଼ାଇବେ ଶିକ୍ଷକ। ରାଫେଲ ଡିଲ୍ ପ୍ରସଙ୍ଗରେ ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ଜୋର ଧରୁଛି ରାଜନୀତି। ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, ନୀରବତାକୁ ନେଇ ପ୍ରଶ୍ନ। ସେପଟେ ଚୋର ଶବ୍ଦକୁ ନେଇ ବିଜେପିର କଡା ଆପତ୍ତି। ଏବଂ ଏସିଆ କପ୍ ଗ୍ରୁପ୍ 4 ପର୍ଯ୍ୟାୟ, ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜିର ମ୍ୟାଚ୍ ନେଇ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼।